ଅକ୍ଷୟ ପାତ୍ର ମହାପାତ୍ର। ଲେଖକ ମନୋଜ ଦାସ। ପ୍ରିୟ ଶ୍ରୀମାନ ହରିହର ବାବୁ, ନମସ୍କାର। ଆପଣ ମୋବାଇଲ ଫୋନ୍ ଦ୍ୱାରା ମୋତେ ସଜାଗ କଲାବେଳେ ମୁଁ ଦିଲ୍ଲୀ ବିମାନ ବନ୍ଦରରେ। ରାଜସ୍ଥାନର ଉଦୟପୁରରୁ ଆସି ଚେନ୍ନାଇ ଅଭିମୁଖେ ବାହୁଡ଼ା ବିମାନକୁ ଅପେକ୍ଷା କରିଥିଲି। ଆପଣ ମୋତେ ସଜାଗ କରିଦେଲେ। ଏ ଅଭିବ୍ୟକ୍ତିଟି ସଚେତନ ଭାବରେ ହିଁ ବ୍ୟବହାର କରୁଛି। ବ୍ୟାପକ ମହାପାତ୍ର ନୀଳମଣିଙ୍କ ସାହିତ୍ୟ ଏବଂ ବହୁ ବୈଚିତ୍ର୍ୟ -ସମୃଦ୍ଧ। ପାଠକ ଯଥେଷ୍ଟ ସଜାଗ ନଥିଲେ ସେ ସାହିତ୍ୟାକାଶରେ କେତେବେଳେ ଇନ୍ଦ୍ରଧନୁ ପ୍ରସ୍ଫୁଟିତ ହୋଇ ବିଲୀନ ହୋଇଗଲା, କେତେବେଳେ ସଲଜ୍ଜ ଚନ୍ଦ୍ରଟିଏ ମେଘମାଳା ଭିତରୁ ପୁଷ୍ପସ୍ତବକ ଜାତୀୟ ହସ ହସିଦେଇ ଆତ୍ମଗୋପନ କଲା, ନକ୍ଷତ୍ରବର୍ଗ କେତେ କ'ଣ ବ୍ୟକ୍ତ କଲେ, କେତେ ଅବ୍ୟକ୍ତ ରଖିଲେ, ସେସବୁ ରହସ୍ୟ ସିଏ ହୃଦୟଙ୍ଗମ କରିପାରିବ ନାହିଁ। ସମସ୍ୟା ହେଲା, ମୁଁ ତାଙ୍କର ରସଗ୍ରାହୀ ପାଠକ, ସମାଲୋଚକ ନୁହେଁ। ତାଙ୍କ ସାହିତ୍ୟ ଉପରେ ଭାବାବେଗ ପ୍ରଣୋଦିତ ରସାନୁପ୍ରାଣିତ ନିବନ୍ଧ ବା ରମ୍ୟରଚନା ହୁଏତ ଲେଖିପାରନ୍ତି। କିନ୍ତୁ ସେ ଦିଗରେ ମଧ୍ୟ ମୋ ଆଗରେ ରହିଛି ଏକ ଗୁରୁତର ସମସ୍ୟା। ତାଙ୍କ ସହ କେବଳ ମାତ୍ର ସାକ୍ଷାତ୍ ପରିଚୟ ଥିଲେ, ଘନିଷ୍ଠତା ନଥିଲେ ସେଭଳି ଏକ ମଧୁର ସୃଜନାତ୍ମକ କର୍ମ ମୁଁ ଅବଶ୍ୟ ସଂପାଦନ କରନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ସେ ମୋର ଏଡ଼େ ନିକଟତର ଯେ ଏ ପତ୍ରଟି ଲେଖିବା ବେଳେ ବି ଅନୁଭବ କରୁଛି ସେ ବାଡ଼ି ଖଣ୍ଡିକ ଦୋହଲାଇ ପାନ ରସାପ୍ଳୁତ ସ୍ମିତ ହସ ଖେଳାଇ ମୋ ଆଗରେ ଉଭା ହୋଇ କହୁଛନ୍ତି, ହେ, ଏସବୁ ଧନ୍ଦା ଥାଉ ମ, ଏ ପୃଥିବୀ, ଏ ସମାଜ କୁଆଡ଼େ ଗତି କରୁଛି, ଏ ବିଷୟରେ କିଛି ଟିକିଏ କହିଲ। କହିଲ, ମଣିଷ କ'ଣ ପାଇଁ ଆଉ ଲେଖାଲେଖି କରିବ? କେଉଁ ଆଶା ଭରସା ନେଇ ତିଷ୍ଠି ରହିବ? କେଉଁ ଆଶା ଭରସା ନେଇ ତିଷ୍ଠି ରହିବା ସେ କଥା ସେ ମହାଶୟ ମୋଠୁଁ କମ୍ ଜାଣନ୍ତି ନାହିଁ। ତଥାପି ସାକ୍ଷାତରେ ତତୋଧିକ ଟେଲିଫୋନ୍ ଯୋଗେ ସେ ଏହି ପର୍ଯ୍ୟାୟର ମାର୍ମିକ ପ୍ରଶ୍ନମାଳାର ଉତ୍ତର ବାରମ୍ବାର ଶୁଣିବା ସକାଶେ ଅଧୀର। ଆଜିକାଲି ଏ ଅଧୀରତା କ୍ୱଚିତ୍ କେଉଁ ସାହିତ୍ୟିକଠିଁ ସ୍ପନ୍ଦିତ ହୁଏ। ତାଙ୍କ ସାହିତ୍ୟ ଜଗତ ଖାଲି ଲେଖନ, ପ୍ରକାଶନ, ପ୍ରସାରଣ, ପୁରସ୍କାର ଓ ସମ୍ମାନରେ ସୀମିତ ନୁହେଁ। ତାହା ବାସ୍ତବ ଜଗତ ପାଇଁ ଉଦ୍ଦିଷ୍ଟ। ବସ୍ତୁନିଷ୍ଠ ବାସ୍ତବବାଦୀ ହେବାକୁ ଯାଇ ମଣିଷର ଚେତନା ଯଦି ନିଷ୍ପ୍ରାଣ ବସ୍ତୁରେ ହିଁ ପରିଣତ ହେବ, ତେବେ ସାହିତ୍ୟର ବା ତାତ୍ପର୍ଯ୍ୟ କ'ଣ ରହିବ? ତାଙ୍କ ସାହିତ୍ୟାକାଶରେ ଝଡ଼ଝଞ୍ଜାର ଭୂମିକା ଅବିସମ୍ବାଦୀ। କିନ୍ତୁ ଝଡ଼ଝଞ୍ଜା ଅତିକ୍ରାନ୍ତ ଆକାଶ ଯଦି କେବଳ ମାତ୍ର କଳ୍ପନା, ତେବେ ସେ କଳ୍ପନାର ବା ମହିମା କେତେ ଦୂର? ଯେଉଁ ସମସ୍ୟା କଥା କହୁଥିଲି, ତାହା ହେଲା ମହାପାତ୍ର ନୀଳମଣିଙ୍କ ବ୍ୟକ୍ତିତ୍ୱ ଯେମିତି ମୋ ସ୍ମୃତି ଚେତନାରେ ତାଙ୍କ ନିଜ ସାହିତ୍ୟକୁ ଜବରଦସ୍ତ ଆଡ଼େଇ ଦେଇ ନିଜେ ପ୍ରକଟିତ ହେବାକୁ ବଦ୍ଧପରିକର। ସେ ବିଚରା ମହାଶୟଟି ଏ ପାଇଁ ଦାୟୀ ନୁହନ୍ତି। ମୁଁ ତାଙ୍କ ପାଠକ ବିଚାରାଟି ବି ଦାୟୀ ନୁହେଁ। ତେବେ ଏହା ଏକ ପ୍ରହେଳିକା। ଆପାତତଃ ଏ ପ୍ରହେଳିକାକୁ ସମ୍ମାନ ଦେବା ବ୍ୟତିରେକେ ମୋ ଗତ୍ୟନ୍ତର ନାସ୍ତି। ସୃଜନୀର ସମ୍ପାଦକ ମହୋଦୟ, ଏହାପରେ ମୋର ଯାହା କହିବାର ଅଛି ତାହା ତଥ୍ୟ ମାତ୍ର। ସେ ତଥ୍ୟର ପ୍ରାସଙ୍ଗିକତା ମୋ ଛଡ଼ା ଆଉ କାହାରି ପାଇଁ ଚିତ୍ତାକର୍ଷକ ହେବାର ହେତୁ ଖୋଜି ପାଉନାହିଁ। ତେବେ ସମକାଳୀନ ସମୟ ଯେତେବେଳେ ଅତୀତ ଭାବରେ କଥିତ ହେବ, ସେତେବେଳକୁ ଆମ ସମୟର ଲେଖକମାନଙ୍କ ଭିତରେ ପରସ୍ପର ସମ୍ପର୍କ କିପରି ଥିଲା, କୌଣସି ନିରାସକ୍ତ ଅନୁସନ୍ଧିତ୍ସୁ ସକାଶେ ହୁଏତ ସେଦିନର ଏ ବିବରଣୀର ଯତ୍ସାମାନ୍ୟ ମୂଲ୍ୟ ପ୍ରତିଭାତ ହୋଇପାରେ। ଆଜି ଅତୀତକୁ ଦୃଷ୍ଟିପାତ କରି ଯେତେବେଳେ ତାର ସ୍ପନ୍ଦନ ଅନୁଭବ କରୁଛି, ଦେଖୁଛି ମହାପାତ୍ର ନୀଳମଣି ପ୍ରଥମରୁ ହିଁ ମୋର ବଡ଼ ଭାଇ ରୂପେ, ପ୍ରତ୍ୟୟଦାତା ଶକ୍ତିମାନ ଶୁଭେଚ୍ଛୁ ରୂପେ ମୋ ପଛରେ ଦଣ୍ଡାୟମାନ। ସ୍ମୃତିରେ ସଜୀବ ମାତ୍ର ନୁହେଁ, ସବୁଜ ରହିଛି ତାଙ୍କ ସହ ପ୍ରଥମ ସାକ୍ଷାତ ସନ୍ଧ୍ୟାର ଚିତ୍ର, ସବାକ୍ ଚିତ୍ର। 1953ର ଶେଷାର୍ଦ୍ଧ ବା 1954ର ପ୍ରଥମାର୍ଦ୍ଧରେ ଛାତ୍ର ଫେଡେରେସନର କୌଣସି କାର୍ଯ୍ୟରେ ଭଦ୍ରକ ଆସିଥାଏ। ଛାତ୍ର ଫେଡେରେସନର ଜଣେ ପୂର୍ବତନ କର୍ମକର୍ତ୍ତା ଯୋଗେନ ବାବୁ ସେତେବେଳେ ଭଦ୍ରକ କଲେଜରେ ଅଧ୍ୟାପକ। ମୋ କାର୍ଯ୍ୟ ସମାପନ ହେବା ଅନ୍ତେ ତାଙ୍କ ସହ ସୌଜନ୍ୟ ସାକ୍ଷାତ ନିମନ୍ତେ ତାଙ୍କ ବାସଭବନରେ ଉପନୀତ ହେଲି। ଦାଣ୍ଡଘରେ ସେ ବସିଥିଲେ। ଖଟ ଉପରେ ଅର୍ଦ୍ଧଶାୟିତ ଅବସ୍ଥାରେ ବିରାଜମାନ ଥିଲେ ଅଧ୍ୟାପକ ମହାପାତ୍ର ନୀଳମଣି। ପରିଚୟ ହେବା ମାତ୍ରେ ମୋ ପ୍ରତି ସ୍ୱୀକୃତିର ପ୍ରଥମ ମୁଦ୍ରା ପ୍ରଦର୍ଶନ ରୂପେ ସେ ସଳଖି ବସିଲେ। ତମେ ଲେଖକ ମନୋଜ? ପ୍ରଶ୍ନଟିରେ ଥିଲା ଚିମୁଟାଏ ଚମକ, କିନ୍ତୁ ଆଞ୍ଜୁଳାଏ ଅଭିନନ୍ଦନ। କେଇଦିନ ତଳେ ସେ ପଢ଼ିଥିଲେ ମୋର ଏକ କାହାଣୀ। ଅର୍ଦ୍ଧଶତାବ୍ଦୀରୁ ଊର୍ଦ୍ଧ୍ୱକାଳ ଧରି ସେ ଚକମକ ଶ୍ରଦ୍ଧା ମୋତେ କ୍ରମାଗତ ଭାବରେ କୃତାର୍ଥ କରିଆସିଛି। କେଡ଼େ ଅଜବ, କେତେ କେତେ ଅବିଶ୍ୱାସ୍ୟ ରୀତିରେ ପ୍ରକଟିତ ନ ହୋଇଛି ସେ ମହତ୍ ଶ୍ରଦ୍ଧା! ସବାକ୍ ଚିତ୍ର ଭଳି ପୁନର୍ବାର ମୋ ସ୍ମୃତିରେ ଉଦ୍ଭାସିତ ହେଉଛି ଏକ ଦୃଶ୍ୟ। 1960 ମସିହାରେ ଥରେ ସେ କଟକରେ ମୋର ଜୋବ୍ରା ବାସଭବନରେ ମୋ ସହ ଦିବାହାର କରୁଥିଲେ। ହଠାତ୍ ତାଙ୍କର ମନେ ପଡ଼ିଗଲା ମୋର ଏକ ଗଳ୍ପ ରବିବାସରୀୟ ସଙ୍ଗୀତ। ଏକ ନିର୍ଜନ ଦ୍ୱିପ୍ରହରରେ କୌଣସି କାରଣରୁ ହଠାତ୍ ଉତ୍ଫୁଲ୍ଲ ବନିଥିବା ସାଧୁ ସୁଧାର କିରାଣୀଟି ଗଳ୍ପର ନାୟକ ଗୋଟିଏ ପାଗଳୀ ଆଗରେ ହାମୁଡ଼େଇ ପଡ଼ି ତାକୁ ଡରାଉଛି। ପାଗଳୀଟି ଆଗରେ କେହି ସେମିତି କଲେ ସେ ମର୍ମନ୍ତୁଦ ଢଙ୍ଗରେ କାନ୍ଦେ ଏବଂ ତାକୁ ଲୋକେ ଉପଭୋଗ କରିବାର ସେ ନାୟକ ଜାଣେ। ନାୟକର ଦୁର୍ଭାଗ୍ୟ, ତାର ସାମୟିକ ପିଲାଳିଆମି ଭିନ୍ନ ମୋଡ଼ ନେଇଛି ଏବଂ ସେ ନିଜେ ପାଗଳ ପ୍ରତିପାଦିତ ହୋଇ ତାର ସଦୟ ଗୋରା ସାହେବ ହାକିମଙ୍କ ସୌଜନ୍ୟରୁ ବାଧ୍ୟତା ମାଧ୍ୟମରେ ମାନସିକ ଚିକିତ୍ସାଳୟକୁ ପ୍ରେରିତ ହୋଇଛି। ଅଧାଖିଆ ଅବସ୍ଥାରେ ମହାପାତ୍ର ନୀଳମଣି ସେ ନାୟକ କେମିତି ମୁଖଭଙ୍ଗୀ କରିଥିବ, କେମିତି ମଜାଳିଆ ରଡ଼ି ଛାଡ଼ିଥିବ, କେମିତି ହାମୁଡ଼ିଥିବ, ସେସବୁର ଏକ ଅବିସ୍ମରଣୀୟ ଅଭିନୟ ଦେଖାଇଦେଲେ। ତାଙ୍କ ଶ୍ରଦ୍ଧାର ଅଭିବ୍ୟକ୍ତି ଅଜବ ଓ ଅବିଶ୍ୱାସ୍ୟ ବୋଲି ଲେଖିଛିଟି, ଅତିରଞ୍ଜନ କରିନାହିଁ। ତାହା ସତରେ ଅବିଶ୍ୱାସ୍ୟ ଅଧିକାଂଶ ମଣିଷଙ୍କ ପାଇଁ। ବୁଲଡୋଜର୍ସ ପଢ଼ିବା ପରେ ସେ ମୋ ସହ ପାଟି ଫିଟାଇ ନଥିଲେ ଆଶ୍ଚର୍ଯ୍ୟ ହେବାର ନଥିଲା। ଲେଖକ ଭାବରେ ମୁଁ ସେ କାହାଣୀର ନାୟିକାକୁ କାହିଁକି ତୁମୁଳ ଦୁର୍ଯୋଗ ଭିତରକୁ ଠେଲିଦେଲି, ଏ ପ୍ରଶ୍ନ ଉପରେ ଯେହେତୁ ସେ ଅଶ୍ରୁପାତ କରିଥିଲେ। ମୋତେ ଭେଟିବା ପୂର୍ବରୁ ତାଙ୍କର ସେ ଦୁର୍ଦ୍ଦମ କ୍ରୋଧ ଓ କୋହ ସେ ଅନେକଙ୍କ ଆଗରେ ପ୍ରକଟ କରିସାରିଥିଲେ। ଖଳ ଭୂମିକାରେ ଗିରୀଶ ଘୋଷଙ୍କ ଅଭିନୟ ଦେଖି ଶ୍ରୀରାମକୃଷ୍ଣ ପରା ତାଙ୍କୁ ପିଟିବାକୁ ଉଦ୍ୟତ ହୋଇଥିଲେ। ଏଭଳି ପ୍ରଚଣ୍ଡ ସମ୍ବେଦନଠୁଁ ମହତ୍ତର ପୁରସ୍କାର କେତେ ବା ଥିବ? ମୋ ଲେଖକ ଜୀବନର ଆରମ୍ଭ ବେଳେ ଯେଉଁମାନେ ପ୍ରତିଷ୍ଠିତ ତଥା ଯେଉଁମାନେ ସୁପ୍ରତିଷ୍ଠିତ, ସେମାନଙ୍କ ସ୍ନେହ ସମେତ ମୋର ସମସାମୟିକମାନଙ୍କର ଯେଉଁ ଶ୍ରଦ୍ଧା ଓ ପ୍ରତ୍ୟୟ ମୋତେ କୃତଜ୍ଞତାର ଅନୁଭବ ସ୍ନାତ କରିଛି, ସେହି ସ୍ନେହ, ଶ୍ରଦ୍ଧା ଓ ପ୍ରତ୍ୟୟର ମୋ ପାଇଁ ଏକକ ପ୍ରତିନିଧି ଓ ପ୍ରତୀକ ଯେପରି ମହାପାତ୍ର ନୀଳମଣି ସାହୁ। ଏ ଚିଠି ଏକ ବ୍ୟକ୍ତିଗତ ଆଲେଖ୍ୟରେ ପରିଣତ ହେଲା। ଯୋଗ୍ୟ ସମାଲୋଚକ ଓ ପ୍ରାବନ୍ଧିକମାନଙ୍କୁ ନିବେଦନ, ସେମାନେ ତାଙ୍କର ତାମସୀ ରାଧା, ପ୍ରେମ ଓ ତ୍ରିଭୁଜ, ସୁମିତ୍ରାର ହସ, ପିଙ୍ଗଳା ସେ ଅନ୍ୟ ଜଣେ, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ ଭଳି ଅଭିନବ କୃତିସମୂହର ଯେ ଅଦ୍ୟାବଧି ଯଥାର୍ଥ ମୂଲ୍ୟାୟନ ହୋଇନାହିଁ, ସେ ସମ୍ପର୍କରେ ସଚେତନ ହେବେ।
ଏହାପରେ ରହିଛି ତାଙ୍କ ସାମଗ୍ରିକ ସୃଜନଶୀଳତାର ଆକଳନ। ସେ ବୃହତ୍ ଅର୍ଥରେ ସାହିତ୍ୟଶିଳ୍ପୀ, ଖାଲି ଔପନ୍ୟାସିକ ବା ଗାଳ୍ପିକ ନୁହନ୍ତି। ବ୍ୟଙ୍ଗ ବିଦ୍ରୂପଠୁଁ ଆରମ୍ଭ କରି ଜ୍ଞାନଗର୍ଭକ ପ୍ରବନ୍ଧ ଯଥା ଦେବଦାସର ଦୃଷ୍ଟିପାତ, ଅତିମାନବ ଏକ ସମ୍ଭାବନା ନା ପ୍ରତିଶ୍ରୁତି, ମନୁଷ୍ୟ ସ୍ୱାଧୀନ କି ଇତ୍ୟାଦି ପର୍ଯ୍ୟନ୍ତ ଗମ୍ଭୀର ତଥା ଲଘୁ କବିତାଠୁଁ ଶ୍ରୀଅରବିନ୍ଦଙ୍କ ମହାକାବ୍ୟ ସାବିତ୍ରୀର ଗଦ୍ୟାନୁବାଦ ପରିବେଷଣ ପର୍ଯ୍ୟନ୍ତ ତାଙ୍କ ସୃଷ୍ଟିର ଆୟତନ ବ୍ୟାପକ। ଆହୁରି ବି ରହିଛି ଲୋକକଥା, ପ୍ରବାଦ ଇତ୍ୟାଦି ଉପରେ ତାଙ୍କର ଆଲୋକପାତ। ପୁଣି ଏକାନ୍ତ ନିଜସ୍ୱ ତୀର୍ଯ୍ୟକ୍ ଶୈଳୀରେ ଗୁରୁତର ପ୍ରସଙ୍ଗ ପରିବେଷଣ କରିବାର ଦୁର୍ଲଭ କଳା। ବହୁ ଶକ୍ତିର ସମାହାରରେ ସେ ଅନନ୍ୟ। ଚିଠି ଆଉ ଦୀର୍ଘ କରୁନାହିଁ। ଅଧ୍ୟାପକ ମହାପାତ୍ର ନୀଳମଣି ସାହୁଙ୍କ ଉପରେ ସୃଜନୀର ବିଶେଷାଙ୍କ ପ୍ରକାଶର ନିଷ୍ପତ୍ତି ନିମନ୍ତେ ଆପଣଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇ ରହୁଛି। ଇତି ମନୋଜ ଦାସ।